ଆପଣଙ୍କର ନାଁ?
ମୋର୍ ନାଁ ସହଦେବ କୁମ୍ଭାର।
ସହଦେବ କୁମାର।
କୁମ୍ଭାର।
ତ ଆପଣ କେତେ ବର୍ଷ ହେଲାନ ଏଇ କରମସାନୀର ବାହାକ କାଣା କରସନ୍ ଆପଣ କରମସାନୀ?
ମୁଇଁ ଆଗରୁ ମୋର ବାପ ଅଜାମାନେ ତାମାନେ କାମ କରୁଥିଲେ, ବୁଝିଲେ କି ନାଇଁ?
ହଁ, ବଜଉଥିଲେ।
ହଁ, ତାମାନେ ବଜଉଥିଲେ। ବୋଲେ ମୁଇଁ ଯେତେବେଲେ
କିଏ କିଏ ଆପଣଙ୍କର ବାପା କିଏ, ଅଜା କିଏ?
ମୋର୍ ବାପା ଅଜା ସମସ୍ତେ ତାମାନେ ଆଗରୁ ସେ ବଜା ବଜଉଥିଲେ ଆଗରୁ।
କରମସାନୀ
ନାଇଁ, କରମସାନୀ ନାଇଁ, ଆମର ଦେଶୀ ବଜା ବଜଉଥିଲେ, ଢୋଲ ମହୁରୀ ବଜା ବଜଉଥିଲେ।
ଏ କେନ୍? ହଁ ହଁ।
ତାପରେ ମୁଇଁ ଛୋଟଟେ ଥିଲି, ପଞ୍ଚମ କ୍ଲାସ୍ ପଢ଼ୁଥିଲି। ବୋଲେ ମୋର୍ ବାପା ମାନେ ମୋର୍ ଅଜାମାନେ ବଜେଇକରି ଆସନ୍, ସେ ସାମାନ ମାନେ ଥୋଇ ଦିଅନ୍। ସେନୁ ତାରି ମୁଇଁ ପଢ଼ିକିରି ଆସେ ଆର୍ ମୁଇଁ ଛୋଟ୍ ଥାଏଁ ତ।
ହୁଁ
ତାପରେ ସେଟା ବଜେଇ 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 ମୋର୍ ଦ୍ୱାରା ଯେତେବେଲେ ହେଲା, ବାପା ମାନେ ଆଗକୁ କରମସାନୀ ଗୀତ ଗାଉଥିଲେ, ସେମାନେ ତମର୍ ଦ୍ୱାରା ହେବା ଆର୍ ତମେ କାମ୍କେ ଚେଷ୍ଟା କର ବୋଇଲେ, ଆର୍ ତାମାନେ ମୋତେ ସାଥ୍ ଦେଲେ।
ହୁଁ। କିଏ ସାଥ ଦେଲେ?
ବାପା ସାଥ୍ ଦେଇଛନ୍।
ବାପାଙ୍କର ନାଁ?
ବାପାର୍ ନାଁ ହଉଛେ ରାଜେନ୍ଦ୍ର କୁମାର।
ତ ସେ କେନ୍ କେନ୍ ଜାଗାନୁ ବଜା ବୁଜି ବଜଉଥିଲେ?
ନାଇଁ, ଗାୟକ ସେମାନେ ଗାଉଥିଲେ, ଆଗରୁ ଗାଉଥିଲେ।
ନିଜେ ଗାଉଥିଲେ? କେନ କାଏଁଥିରେ ଗାଆନ୍ତି ସେଟା?
କରମସାନୀ ମାଙ୍କର।
କରମସାନୀ ଗାହକ।
ହଁ।
ତ ଏଇଟା କେତେ ବର୍ଷ ହେଲାନ ଆପଣ ବଜଉଛନ୍?
ମୋରଟା ଅବଶ୍ୟ ହେଇଗଲାନ 17-18 ବର୍ଷ ହେଇଗଲାନ।
17-18 ବର୍ଷ।
ହଁ।
17-18 ବର୍ଷ ଭିତରେ କେତେଟା ଜାଗାକେ ଆପଣ ଯିବେନ?
ମୁଇଁ ନାଇଁ ହେଲେ ବହୁତ ଅନେକ ଜାଗାକେ ଗଲିନ ଆଜ୍ଞା।
ହଁ, ଜିଲ୍ଲା ବାହାରକେ ବି ଯାଉଛନ୍?
ହଁ। ହଁ, ଜିଲ୍ଲା ବାହାର ବୋଲେ ଆମର୍ ଇ ଖଡ଼ଗପୁର, ଟାଟା, ଆର୍ ଆମର୍ ଇଆଡ଼େ ଗଲା ଆମର୍ ଇ ବୁଢ଼ା ସମର ଏରିଆ ସବୁ ଆଡ଼କେ ଆସିଛେ।
ସେନୁ କେନ୍ ମାନେ ଡାକସନ୍ ସେ ଖଡ଼ଗପୁର, ଟାଟା ଇଏରେ ଯେନ୍ ଯାଉଛନ୍?
ଆମର ଏନ୍ତା ଆଦିବାସୀ ଲୋକମାନେ ଡାକସନ୍ ଆଜ୍ଞା। ହଁ, ସେମାନେ ବି କରସନ୍ କରମସାନୀ।
ସେନୁ ବି କରମସାନୀ? ହଁ। ତ ଇଏ ଏଇଟା କଲା ସମୟରେ ଆପଣ ଏଇଟା ତାର ବାହାରେ ଆଉ କାଣା କିଛି କରସନ୍ କି?
ତାର୍ ବାହାରେ ତ ମୁଇଁ କିଛି ନାଇଁ କରେ, ବାକି କପଡ଼ା ବୁନାବୁନି କର୍ସି ଆଜ୍ଞା।
ବୁନସନ୍ ଗାଁରେ?
ହଁ, କପଡ଼ା ବୁନ୍ସି ଗାଁରେ।
କାଣା ବୁନସନ୍?
ଏନ୍ତା ଧୋତି ଗାମୁଛା ମାନେ ଯଥା ମାନେ ବୁନସା ମାନେ କର୍ସି।
ନିଜେ ଗାଁରେ ଆଉ କିଏ କିଏ ବୁନସନ୍?
ହଁ। ହଁ, ଆମର୍ ଭାଇମାନେ ବୁନସନ୍, ମୋର୍ ଛୋଟ ଭାଇଟେ ଅଛି, ସେମାନେ ବି ବୁନାବୁନି କରସନ୍।
ହୁଁ। ଆଉ ଯେନ୍ ବଡ଼ ବଡ଼ ବାହାକ ମାନଙ୍କୁ କାହା କାହାକୁ ଜାଣିଛନ୍, ଯେନ୍ ମାନେ ଏନ୍ତା ବଜାବୁଜି କରସନ୍?
ହଁ, ଜାନିଛୁଁ, ବାକି ତାକର୍ ସାଙ୍ଗେ ଆମେ ଭେଟ୍ ନାଇଁ ପଡ଼ି।
ହଁ, କାହା କାହାକୁ ଜାଣିଛନ୍ ଆପଣ ବିଷୟରେ?
ଆମର
ନାଇଁ ଦେଖି ନା ତାଙ୍କଟା ନାଇଁ ମାନେ ଶୁଣିଛନ୍ ତାଙ୍କର ବିଷୟରେ ଏନ୍ତା କିଏ କିଏ ଅଛନ୍?
ହଁ, ଆମର୍ କରମସାନୀ ମୁଖ୍ୟ କଳାକାର ହଉଛନ୍ ଗଙ୍ଗା, ଭାଲୁ, ଟୋପ, ସୁରବାଲ, ଇ ତାକୁ ମାନଙ୍କୁ ଆମେ ଜାଣିଛୁଁ, ବାକି ତାକର୍ ସାଙ୍ଗେ ବଜାବୁଜି ନାଇଁ କରି।
ଜାଣି ନାଇଁ କରି।
ହଁ।
ତ ଯେ
ଆଉ ଆମର୍ ସମ୍ପ୍ରଦାୟ ଗାୟକମାନଙ୍କର ତ ଆମର୍ ସେ ପୀତାମ୍ବର, ସଂକୀର୍ତ୍ତନ ଇଟା ମାନେ ଅଛନ୍, ତାକୁ ତ ଆମେ ନାଇଁ ବି ଦେଖି, ଛୋଟ ଛୋଟ ଥିଲୁ ସେ ପିରିୟଡ଼ରେ।
ତ ଆପଣ ଯେତେବେଲେ ଯାଏସନ୍ ବାହାର ଆଡ଼କେ ତ ବହୁତ ଦର୍ଶକ ମାନଙ୍କର ଏଇଟା କରୁଥିବେ, ମନୋରଞ୍ଜନ କରୁଥିବେ, କେନ୍ତା ଲାଗ୍ସି ଆପଣଙ୍କୁ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ବହୁତ ଖୁସି ଲାଗ୍ସି ଆଜ୍ଞା। ହୁଁ।
ପରିବାରରେ କେନ୍ତା କେନ୍ ପ୍ରକାର ସପୋର୍ଟ ମିଲ୍ସି ଏଇ କାମ?
ପରିବାର ଇଟା ଗୁଟେ ମା'ଙ୍କର୍ ତରଫରୁ ଗୁଟେ ତାମାନେ ଭଲ୍ ଏ, ଆରୁ ତୁମେ ଯାଅ ବୋଲସନ୍ ଆମ୍କୁ ଆର୍ କହେସନ୍।
ଆଚ୍ଛା, ଏବେ ତ ବି ସମାଜରେ ଗୋଟେ ଜାତିବାଦର କଥା ହେସି।
ହଁ।
ଏଇ ଯେନ୍ ଆପଣ ଯାଇକି ଜାଗା ବିଭିନ୍ନ ଜାଗାରେ ଇଏ କରୁଛନ୍, ସେନ୍ତା କିଛି ଛୁଆଁ ଅଛୁଆଁ କି ଏଇ ଜିନିଷ କିଛି ଆପଣ ଫିଲ୍ କରିପାରସନ୍ କେଁ?
ହଁ। ନାଇଁ, ଫିଲ୍ ତ ନାଇଁ କର୍ବାର୍ ତେଲେ ମତଲବ।
ହଁ,
ହଁ, ସମସ୍ତେ ଡାକ୍ସନ୍, ସମସ୍ତେ ସମାନ ବୋଲି କହେସନ୍।
କଳାକାର ହିସାବରେ ସମସ୍ତେ ଗ୍ରହଣ କରସନ୍।
ହଁ, ଗ୍ରହଣ କର୍ସନ୍।